ଚଳିତବର୍ଷର ରଥଯାତ୍ରା ଏ ଭିତରେ ଶେଷ ହୋଇଛି, କିନ୍ତୁ ସୁପ୍ରିମକୋର୍ଟ ରଥଯାତ୍ରା କିଭଳି ହେଲା, କ'ଣ କ'ଣ ସବୁ କଟକଣା ଲାଗୁ ହୋଇଥିଲା ସେ ଉପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗିଛନ୍ତି। ଏହି ରିପୋର୍ଟ ପ୍ରସ୍ତୁତିରେ ଲାଗିପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏହାର ଅଂଶବିଶେଷ ସ୍ବରୂପ ଆଜିଠାରୁ ରଥଯାତ୍ରାରେ ସାମିଲ ଥିବା ସମସ୍ତ ସେବାୟତଙ୍କର କୋଭିଡ୍ ଟେଷ୍ଟ ଆରମ୍ଭ ହେଉଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। 2 ଦିନ ତଳେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପରିଚାଳନା କମିଟି ଓ ଛତିଶା ନିଯୋଗର ଯୁଗ୍ମ ବୈଠକ ଡକାଯାଇଥିଲା। ଏହି ବୈଠକରେ ନିଷ୍ପତ୍ତି କ୍ରମେ ଜୁଲାଇ 11, 12, 13 ଓ 14 ତାରିଖ 4 ଦିନ ଧରି ରଥଯାତ୍ରାରେ ସାମିଲ ଥିବା 4000ରୁ ଅଧିକ ସେବାୟତଙ୍କର କୋଭିଡ୍ ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ବାଗାଡ଼ିଆ ଧର୍ମଶାଳାରେ ଏଥିପାଇଁ ସ୍ୱାବ୍ ସଂଗ୍ରହ କେନ୍ଦ୍ର ଖୋଲାଯାଇଥିବା ବେଳେ ଶ୍ରୀମନ୍ଦିର ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ସୂଚନା ଦେଇଛନ୍ତି।